Hello friends, welcome to my channel. ଏହି ଭିଡ଼ିଓରେ ଆମେ ଜାଣିବା ଆଡ଼ଜେକ୍ଟିଭ୍ ବା ବିଶେଷଣ ବିଷୟରେ। ତେବେ ଆଡ଼ଜେକ୍ଟିଭ୍ ହେଉଛି ସେହି ଶବ୍ଦ, ଯେଉଁ ଶବ୍ଦ କୌଣସି ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ଅଧିକ ସୂଚନା ଦେଇଥାଏ କିମ୍ବା ତାହାର କୌଣସି ଗୋଟିଏ ଗୁଣକୁ ବର୍ଣ୍ଣନା କରିଥାଏ। ତେବେ ନାଉନ୍ ହେଉଛି କ'ଣ? ନାଉନ୍ ହେଉଛି କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ହିଁ ନାଉନ୍ କୁହାଯାଏ। ଯେମିତିକି ଆମେ କହିବା ମୁନା। ମୁନା ହେଉଛି ଗୋଟିଏ ବ୍ୟକ୍ତିର ନାମ ଏବଂ ସେହି ମୁନା ନାମ ଶବ୍ଦଟି ହେଉଛି ଗୋଟିଏ ନାଉନ୍। ସେହିପରି ଯଦି ଆମେ କହିବା କଟକ, କଟକ ହେଉଛି ଗୋଟିଏ ସ୍ଥାନର ନାମ, ତେଣୁ କଟକ ହେଉଛି ନାଉନ୍। ସେହିପରି ଟେବୁଲ। ଟେବୁଲ ହେଉଛି ଗୋଟିଏ ଜିନିଷ ବା ବସ୍ତୁର ନାମ, ତେଣୁ ଟେବୁଲ ହେଉଛି ଗୋଟିଏ ନାଉନ୍। ସେହିପରି ପ୍ରୋନାଉନ୍। ପ୍ରୋନାଉନ୍ ହେଉଛି ନାଉନ୍ ବଦଳରେ ଯେଉଁ ଶବ୍ଦ ବସିଥାଏ, ତାହାକୁ ପ୍ରୋନାଉନ୍ କୁହାଯାଏ। ଯେମିତିକି ଆମେ କହିବା Muna is a good boy, Muna is my friend. ଯେତେବେଳେ ଆମେ ଦ୍ୱିତୀୟ ବାକ୍ୟକୁ ମୁନାରୁ ଆରମ୍ଭ କରିବା, ତାହା ଠିକ୍ ହୁଏ ନାହିଁ। କିନ୍ତୁ ମୁନା ବଦଳରେ ଯଦି ଆମେ ହିର ବ୍ୟବହାର କରିବା, ଯେମିତିକି he is a good boy, he is my friend. ତେଣୁ ଏହିପରି ଯେଉଁ ଶବ୍ଦ ଅଛି he, she, they, we, I, you, ଏହି ଶବ୍ଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରୋନାଉନ୍। ଏହାପରେ ଆମେ ଜାଣିବା ଆଡ଼ଜେକ୍ଟିଭ୍ କ'ଣ। ଆଡ଼ଜେକ୍ଟିଭ୍ ହେଉଛି ଏହି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଯେଉଁ ଶବ୍ଦ ଅଧିକ ସୂଚନା ଦିଏ, ତାହାକୁ ଆଡ଼ଜେକ୍ଟିଭ୍ କୁହାଯାଏ। ଯେମିତିକି Muna is brave, Muna ସାହସୀ ଅଟେ। ଏଠାରେ ମୁନା ହେଉଛି ନାଉନ୍ ଏବଂ ଏହି ନାଉନ୍ ବିଷୟରେ ଅଧିକ ସୂଚନା ଦେଉଥିବା ଶବ୍ଦ ହେଉଛି ବ୍ରେଭ୍, ଅର୍ଥାତ୍ ମୁନା ସାହସୀ ଅଟେ। ମୁନା କିପରି ଅଟେ ନା ମୁନା ସାହସୀ ଅଟେ। ଅର୍ଥାତ୍ ଏହି ବ୍ରେଭ୍ ବା ସାହସୀ ଶବ୍ଦ ହିଁ ମୁନା ବିଷୟରେ ଅଧିକ ସୂଚନା ଦେଉଛି। ଏହି ଶବ୍ଦ ସୂଚନା ଦେଉଛି କି ମୁନା ହେଉଛି ଗୋଟିଏ ସାହସୀ ବା ଏଠାରେ ମୁନାର ଗୁଣକୁ ହିଁ ବୁଝାଉଛି। ତେଣୁ ଏହି ବାକ୍ୟରେ ବ୍ରେଭ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ସେହିପରି ଯଦି ଆମେ କହିବା Muna is a boy, ଏହି ସେଣ୍ଟେନ୍ସରେ ମୁନା ହେଉଛି ଗୋଟିଏ ନାଉନ୍ ଏବଂ ବୟ ହେଉଛି ମଧ୍ୟ ଗୋଟିଏ ନାଉନ୍। ଯଦି ଏଠାରେ ଆମେ ବୟ ପୂର୍ବରୁ ଗୁଡ଼କୁ ବସେଇବା, ଯେମିତିକି Muna is a good boy, Muna ହେଉଛି ଗୋଟିଏ ଭଲ ବାଳକ। ଅର୍ଥାତ୍ ଏହି ଯେଉଁ ଗୁଡ୍ ବା ଭଲ, ଏହା ବୟ ଯାହାକି ହେଉଛି ଗୋଟିଏ ନାଉନ୍, ସେ ନାଉନ୍ ବିଷୟରେ ଅଧିକ ବର୍ଣ୍ଣନା କରୁଥିବା ଶବ୍ଦ। ତେଣୁ ଏହି ବାକ୍ୟରେ ଗୁଡ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ସେହିପରି ଭାବରେ ଆମେ ବହୁତ ଗୁଡ଼ିଏ ୱାର୍ଡ଼ ବ୍ୟବହାର କରିପାରିବା, ଯେମିତିକି tall, big, high, small, great. ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଶବ୍ଦ କହିପାରିବା, ଯାହାକି କୌଣସି ନା କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଅଧିକ ବର୍ଣ୍ଣନା କରୁଥିବ। ଯଦି ଆମେ ପ୍ରୋନାଉନ୍ ବିଷୟରେ ଅଧିକ ବର୍ଣ୍ଣନା କରୁଥିବା ଶବ୍ଦ ବ୍ୟବହାର କରିବା, ଯେମିତିକି he is tall, ସେ ଡେଙ୍ଗା ଅଟେ। ଏଠାରେ ହି ବା ସେ, ଏହା ହେଉଛି ଗୋଟିଏ ପ୍ରୋନାଉନ୍, ଯାହାକି କୌଣସି ନାଉନ୍ ବଦଳରେ ବସିଛି। ତେଣୁ ଏଠାରେ ହି ବିଷୟରେ ଅଧିକ ସୂଚନା ଦେଉଥିବା ଶବ୍ଦ ହେଉଛି ଟଲ୍। ତେଣୁ ଟଲ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ସେହିପରି She is beautiful. She ଅର୍ଥାତ୍ ସେ, ଯାହାକି ସ୍ତ୍ରୀଲିଙ୍ଗରେ ବସିଥାଏ। ଏହା ହେଉଛି ଗୋଟିଏ ପ୍ରୋନାଉନ୍ ଏବଂ ପ୍ରୋନାଉନ୍କୁ ଅଧିକ ବର୍ଣ୍ଣନା କରୁଥିବା ଶବ୍ଦ ହେଉଛି ବ୍ୟୁଟିଫୁଲ୍ ବା ସୁନ୍ଦର। ତେଣୁ ବ୍ୟୁଟିଫୁଲ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କେବଳ କୌଣସି ବ୍ୟକ୍ତିର ଭଲ ଗୁଣକୁ ବର୍ଣ୍ଣନା କରିନଥାଏ, ଏହା ତାହାର ଖରାପ ଗୁଣକୁ ମଧ୍ୟ ବର୍ଣ୍ଣନା କରିଥାଏ। ସେହି ଶବ୍ଦକୁ ମଧ୍ୟ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ଯେମିତିକି ଆମେ କହିବା, "Muna is a good boy." ଏହି ସେଣ୍ଟେନ୍ସରେ ଗୁଡ୍ ଯାହାକି ହେଉଛି ଗୋଟିଏ ପଜିଟିଭ୍ ୱାର୍ଡ଼। ଯଦି ଆମେ କହିବା, "Muna is a bad boy", "Muna is coward", ଏହି ବ୍ୟାଡ୍ ବା ଖରାପ ହେଲା, କାୱାର୍ଡ଼ ବା କାପୁରୁଷ ହେଲା, ଏହି ଶବ୍ଦ ଗୁଡ଼ିକ ମଧ୍ୟ ହେଉଛି ଗୋଟିଏ ଗୋଟିଏ ଆଡ଼ଜେକ୍ଟିଭ୍। ତାପରେ ଆମେ ଜାଣିବା ଏହି ଆଡ଼ଜେକ୍ଟିଭର ଡିଗ୍ରୀ। ଆଡ଼ଜେକ୍ଟିଭର ତିନୋଟି ଡିଗ୍ରୀ ଅଛି, ଯାହାକି ହେଉଛି ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ। ତେବେ ପ୍ରଥମେ ଆମେ ଜାଣିବା ପଜିଟିଭ୍ ଡିଗ୍ରୀ କ'ଣ। ପଜିଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭର ସେହି ଶବ୍ଦକୁ ହିଁ ପଜିଟିଭ୍ ଡିଗ୍ରୀ କୁହାଯାଏ, ଯେମିତିକି ଟଲ୍ ଏବଂ ଟଲ୍ର ପଜିଟିଭ୍ ଡିଗ୍ରୀ ହେଉଛି ଟଲ୍। ସେହିପରି ବିଗ୍, ବିଗ୍ର ପଜିଟିଭ୍ ଡିଗ୍ରୀ ହେଉଛି ବିଗ୍ ଏବଂ ବ୍ୟୁଟିଫୁଲ୍ର ପଜିଟିଭ୍ ଡିଗ୍ରୀ ହେଉଛି ବ୍ୟୁଟିଫୁଲ୍। ଏହିପରି ଭାବରେ ପଜିଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭର ସେହି ଶବ୍ଦ ହିଁ ହୋଇଥାଏ ଏବଂ ଏହା କୌଣସି ଗୋଟିଏ ଜିନିଷ ବିଷୟରେ ଯଦି କହିଥାଏ ବା ତାହାର ଗୁଣ ବିଷୟରେ ଯଦି ଅଧିକ ସୂଚନା ଦେଇଥାଏ, ସେହି ସମୟରେ ଆମେ ପଜିଟିଭ୍ ଡିଗ୍ରୀକୁ ବ୍ୟବହାର କରିଥାଉ। ଯେମିତିକି ଆମେ କହିବା, "Muna is tall." ଏଠାରେ କେବଳ ତାହା ବିଷୟରେ ହିଁ କୁହାଯାଉଛି। ଯଦି ଆମେ କହିବା, "The tree is tall", "She is beautiful", "He is great", ଏହିପରି ଭାବରେ ଯଦି ଆମେ କୌଣସି ଗୋଟିଏ ବାକ୍ୟ ବା କୌଣସି ଗୋଟିଏ ଜିନିଷ ଉପରେ କହିଥାଉ। ସେହିପରି "The table is white." ଏଠାରେ ଯେପରି ହ୍ୱାଇଟ୍ ହେଉଛି ଆଡ଼ଜେକ୍ଟିଭ୍, ସେହିପରି ଭାବରେ ଯଦି ଆମେ ଗୋଟିଏ ଜିନିଷ ବିଷୟରେ କହିବା, ସେହି ସମୟରେ ଆମେ ଆଡ଼ଜେକ୍ଟିଭର ପଜିଟିଭ୍ ଡିଗ୍ରୀକୁ ବ୍ୟବହାର କରିଥାଉ। ତାପରେ ଆମେ ଜାଣିବା କମ୍ପାରେଟିଭ୍ ଡିଗ୍ରୀର ବ୍ୟବହାର। ଆମେ କମ୍ପାରେଟିଭ୍ ଡିଗ୍ରୀ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଆମେ କିଛି କମ୍ପେୟାର କରିବା ବା ତୁଳନା କରିବା। ତେବେ ଆମେ କେଉଁ ଜିନିଷ ଉପରେ ତୁଳନା କରିବା? କୌଣସି ବି ଦୁଇଟି ବ୍ୟକ୍ତି ବା ସ୍ଥାନ ବା ଦୁଇଟି ଜିନିଷ ବିଷୟରେ, ଅର୍ଥାତ୍ ଦୁଇଟି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଯଦି ଆମେ ତୁଳନା କରିବା, ସେହି ସମୟରେ ଆମେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିବା। ଯଦି ଆମେ କହିବା, ମୁନା ଟୁନା ଠାରୁ ଡେଙ୍ଗା ଅଟେ, ଏହି ସମୟରେ ମୁନା ଏବଂ ଟୁନା ଦୁଇଟି ବ୍ୟକ୍ତିର ନାଁ ଅଟେ ବା ନାଁ ଅଛି, ଅର୍ଥାତ୍ ନାଉନ୍ ଅଛି ଏବଂ ଯେତେବେଳେ ଆମେ ମୁନା ଓ ଟୁନାକୁ ତୁଳନା କଲେ ଯେ ମୁନା ଟୁନା ଠାରୁ ଡେଙ୍ଗା ଅଟେ, ତେବେ ଏଠାରେ ଆମେ "Muna is tall Tuna" ଏହିପରି ଭାବରେ କହିପାରିବା ନାହିଁ। ଏଠାରେ ଆମେ କହିପାରିବା, "Muna is taller than Tuna." ଅର୍ଥାତ୍ ଏହି ଟଲ୍ର ପଜିଟିଭ୍ ଡିଗ୍ରୀ ହେଉଛି ଟଲ୍, କିନ୍ତୁ ଯେତେବେଳେ ଆମେ ତୁଳନା କରୁଛୁ, ତା ବଦଳରେ ଆମେ ଏଠାରେ ଇଆର୍କୁ ଯୋଗ କରୁଛୁ। ଯେପରିକି ଆମେ କହିପାରିବା taller. Muna is taller than Tuna. She is taller than him. He is shorter than me. He is younger to me. ଏହିପରି ଭାବରେ ଆମେ କୌଣସି ପଜିଟିଭ୍ ଡିଗ୍ରୀ ୱାର୍ଡ଼କୁ ଇଆର୍ କିମ୍ବା ମୋର୍, MORE, ମୋର୍କୁ ବ୍ୟବହାର କରି ଆମେ ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ ବନେଇ ପାରିବା। ଯେମିତିକି ଟଲ୍ ହେଲା ପଜିଟିଭ୍ ଡିଗ୍ରୀ ଏବଂ ଟଲର୍ ହେଲା ତାହାର କମ୍ପାରେଟିଭ୍ ଡିଗ୍ରୀ। ଯେମିତିକି ଲାର୍ଜ, ଲାର୍ଜର କମ୍ପାରେଟିଭ୍ ଡିଗ୍ରୀ ହେଲା ଲାର୍ଜର। ସେହିପରି ବିଗ୍, ବିଗ୍ର କମ୍ପାରେଟିଭ୍ ଡିଗ୍ରୀ ହେଲା ବିଗର। ଏହିପରି ଭାବରେ ଆମେ ଇଆର୍ ଲଗେଇ ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀକୁ କରିପାରିବା। କିନ୍ତୁ କେତେ ଗୋଟିଏ ୱାର୍ଡ଼ ଅଛି ଯାହାକି ଆମେ ଇଆର୍ ନ ଲଗାଇ ମଧ୍ୟ ବ୍ୟବହାର କରିପାରିବା, ଯେମିତିକି ମୋର୍ ଲଗେଇ ବ୍ୟବହାର କରିବା, MORE, more. ଯେମିତିକି beautiful, more beautiful; dangerous, more dangerous. ଏହିପରି ଭାବରେ ଆମେ କେତେ ଗୁଡ଼ିଏ ଶବ୍ଦରେ ମୋର୍କୁ ବ୍ୟବହାର କରିଥାଉ। ତାପରେ ଆମେ ଜାଣିବା ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ଅର୍ଥାତ୍ ଯଦି ଆମେ ପଜିଟିଭ୍ ଡିଗ୍ରୀରେ ଯଦି EST କିମ୍ବା ମଷ୍ଟ, MOST, ମଷ୍ଟକୁ ବ୍ୟବହାର କଲେ, ସେହି ସମୟରେ ପଜିଟିଭ୍ ଡିଗ୍ରୀଟି ସୁପରଲେଟିଭ୍ ଡିଗ୍ରୀ ହୋଇଥାଏ। ଯେମିତିକି ବିଗ୍ରୁ ବିଗର, ବିଗରରୁ ବିଗେଷ୍ଟ, ସେହିପରି ସ୍ମଲ୍ରୁ ସ୍ମଲର, ସ୍ମଲରରୁ ସ୍ମଲେଷ୍ଟ। ଏହିପରି ସ୍ମଲେଷ୍ଟ ହେଲା କିମ୍ବା ବିଗେଷ୍ଟ, ଲାର୍ଜେଷ୍ଟ ହେଲା, ସେହିପରି most beautiful, most dangerous, most difficult ହେଲା। ଏହିପରି ଯେତେ ସବୁ ଶବ୍ଦ ଅଛି, ତାହା ହେଉଛି ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ। ତେବେ ଆମେ ଏହି ସୁପରଲେଟିଭ୍ ଡିଗ୍ରୀକୁ କେତେବେଳେ ବ୍ୟବହାର କରିବା? ଯେତେବେଳେ ଦୁଇରୁ ଅଧିକ ବିଷୟରେ କୌଣସି ଜିନିଷ ବା କୌଣସି ବ୍ୟକ୍ତି ବା କୌଣସି ସ୍ଥାନକୁ କିମ୍ବା ତା ବିଷୟରେ ଆମେ କିଛି ତୁଳନା କରି କହିଥାଉ, ସେହି ସମୟରେ ଆମେ ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରିଥାଉ। ଯେମିତିକି ମୁନା ତା ଶ୍ରେଣୀରେ ସବୁଠାରୁ ଡେଙ୍ଗା ଅଟେ, ଅର୍ଥାତ୍ ମୁନା ସମସ୍ତଙ୍କ ଭିତରୁ ଡେଙ୍ଗା ଅଟେ। ସେହି ସ୍ଥାନରେ ଆମେ କହିପାରିବା, "Muna is the tallest boy in his class." ଅର୍ଥାତ୍ ଆମେ ଏଠାରେ ଟଲେଷ୍ଟକୁ ବ୍ୟବହାର କରିବା। ସେହିପରି "This is the biggest tree in this forest." ଏହିପରି ଭାବରେ ଆମେ ସୁପରଲେଟିଭ୍ ଡିଗ୍ରୀକୁ ବ୍ୟବହାର କରିପାରିବା। ସେହିପରି "She is the most beautiful girl in her class." ଅର୍ଥାତ୍ ଗୋଟିଏ ନୁହେଁ କିମ୍ବା ଦୁଇଟି ନୁହେଁ, ଦୁଇରୁ ଅଧିକ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଯେତେବେଳେ ଆମେ କହିବା, ସେହି ସମୟରେ ଆମେ ନାଉନ୍କୁ ଯେତେବେଳେ ବର୍ଣ୍ଣନା କରିବା, ତା ସହିତ ଆମେ ସୁପରଲେଟିଭ୍ ଡିଗ୍ରୀକୁ ବ୍ୟବହାର କରିବା। ଅର୍ଥାତ୍ ଯେମିତିକି tall, taller, tallest; big, bigger, biggest. Big ହେଲା ପଜିଟିଭ୍ ଡିଗ୍ରୀ, ବିଗର ହେଲା କମ୍ପାରେଟିଭ୍ ଡିଗ୍ରୀ ଏବଂ ବିଗେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ସେହିପରି ବ୍ୟୁଟିଫୁଲ୍ ହେଲା ପଜିଟିଭ୍ ଡିଗ୍ରୀ ଏବଂ ମୋର୍ ବ୍ୟୁଟିଫୁଲ୍ ହେଲା କମ୍ପାରେଟିଭ୍ ଡିଗ୍ରୀ ଏବଂ ମଷ୍ଟ ବ୍ୟୁଟିଫୁଲ୍ ହେଲା ସୁପରଲେଟିଭ୍ ଡିଗ୍ରୀ। ସେହିପରି ପପୁଲାର ହେଲା ପଜିଟିଭ୍ ଡିଗ୍ରୀ, ମୋର୍ ପପୁଲାର ହେଲା କମ୍ପାରେଟିଭ୍ ଡିଗ୍ରୀ ଏବଂ ମଷ୍ଟ ପପୁଲାର ହେଲା ସୁପରଲେଟିଭ୍ ଡିଗ୍ରୀ। ଏହିପରି ଭାବରେ ଆମେ ଆଡ଼ଜେକ୍ଟିଭ୍ ଗୁଡ଼ିକରେ ଇଆର୍ କିମ୍ବା ମୋର୍ ଲଗେଇ କମ୍ପାରେଟିଭ୍ ଡିଗ୍ରୀ ବନେଇ ପାରିବା।
EST ଏବଂ ମଷ୍ଟ ଲଗେଇକି ମଧ୍ୟ ଆମେ ସୁପରଲେଟିଭ୍ ଡିଗ୍ରୀ ବନେଇ ପାରିବା। ଏବଂ କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଏମିତି ଅଛି ଯାହାର କି ଶେଷରେ ଆମେ ER କିମ୍ବା EST ଲଗେଇ ପାରିବା ନାହିଁ କିମ୍ବା ମୋର୍ ବା ମଷ୍ଟକୁ ବ୍ୟବହାର କରିପାରିବା ନାହିଁ। ତେବେ ସେହି ଆଡ଼ଜେକ୍ଟିଭ୍ ଗୁଡ଼ିକୁ ଆମେ ଇରେଗୁଲାର ଆଡ଼ଜେକ୍ଟିଭ୍ କହିଥାଉ, କାରଣ ତାହାର ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥାଏ। ଯେମିତିକି ହେଲା ଗୁଡ୍। ଗୁଡ୍ର ଅର୍ଥ ଭଲ। ତେବେ ଗୁଡ୍କୁ ଆମେ ଗୁଡର, ଗୁଡେଷ୍ଟ କିମ୍ବା ମୋର୍ ଗୁଡ୍ କିମ୍ବା ମୋଷ୍ଟ ଗୁଡ୍ ଏହିପରି ଭାବରେ କହିପାରିବା ନାହିଁ। ତେବେ ଗୁଡ୍ ହେଲା ପଜିଟିଭ୍ ଡିଗ୍ରୀ, ବେଟର ହେଲା କମ୍ପାରେଟିଭ୍ ଡିଗ୍ରୀ ଏବଂ ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ଅର୍ଥାତ୍ ଗୁଡ୍, ବେଟର, ବେଷ୍ଟ। ସେହିପରି bad, worse, worst, little, less, least, ସେହିପରି ମଚ୍, ମୋର୍, ମଷ୍ଟ। ଏହିପରି ଭାବରେ ବହୁତ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଅଛି ଯାହାକି ER ଏବଂ EST ବ୍ୟବହାର ନ ହୋଇ କିମ୍ବା ମୋର୍ କିମ୍ବା ମଷ୍ଟ ବ୍ୟବହାର ନ ହୋଇ ତାହାର କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ହୋଇଥାଏ। ଏମିତି କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଅଛି ଯାହା ସହିତ ଆମେ ER ଯୋଗ କରି ଆମେ କମ୍ପାରେଟିଭ୍ ଡିଗ୍ରୀ କରିପାରିବା ଏବଂ ମୋର୍ ମଧ୍ୟ ଯୋଗ କରିକି କମ୍ପାରେଟିଭ୍ ଡିଗ୍ରୀ କରିପାରିବା। ଯେମିତିକି କ୍ଲେଭର, ଏହାର କମ୍ପାରେଟିଭ୍ ଡିଗ୍ରୀ କ୍ଲେଭର ହୋଇଥାଏ ଏବଂ ମୋର୍ କ୍ଲେଭର ମଧ୍ୟ ହୋଇଥାଏ ଏବଂ ଏହାର ସୁପରଲେଟିଭ୍ ଡିଗ୍ରୀ କ୍ଲେଭରେଷ୍ଟ ମଧ୍ୟ ହୋଇଥାଏ ଏବଂ ମୋଷ୍ଟ କ୍ଲେଭର ମଧ୍ୟ ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.